ହଇରେ ସନିଆ, ମାମା, ତମେମାନେ ଆଜି କାହିଁକି ସ୍କୁଲ ଯାଇନ? ସବୁବେଳେ ଖାଲି ଖେଳକୁଦରେ ବ୍ୟସ୍ତ ରହିଲ, ମୂର୍ଖ ହେଇ ବୁଲିବ, ଜମା ସ୍କୁଲ ଯାନି। ଏରା ମୂର୍ଖ ଗୁଡ଼ା ଆଉ।
ବାପା, ଆଜି ପରା ରବିବାର, ଆଜି ପରା ଖୁଦୁରୁକୁଣୀ ଓଷା, ସେଇଥିପାଇଁ ଯାଇନି। ଆଜି ପୂଜାରେ ମୁଁ ନୂଆ ଡ୍ରେସ୍ ପିନ୍ଧିବି। ମୋ ପାଇଁ ନୂଆ ଡ୍ରେସ୍ ଆଣିଦେବ, ମିଠା ଆଣିଦେବ, ମୁଁ ଖାଇବି। ଆଉ ସନିଆ ପାଇଁ କିଛି ଆଣିବନି, ମୋ ପାଇଁ ଡ୍ରେସ୍ ଆଣିବ।
ଡ୍ରେସ୍ ଫ୍ରେସ୍ କିଛି ନାହିଁ। ସେ ଗଣେଶ ପୂଜାକୁ ଯେଉଁ ଡ୍ରେସ୍ ଆଣିଥିଲି, ସେ ଡ୍ରେସ୍ ଗୁଡ଼ା ପିନ୍ଧ। ତୁ ପିନ୍ଧିବୁ ଆଉ ସନିଆ ପିନ୍ଧିବ, ଦୁଇ ଜଣ ଯାକ ପିନ୍ଧ। ଶଳା ଗୋଟେ ଗୋଟେ ଡ୍ରେସ୍ ଲୋକ ବର୍ଷେ ବର୍ଷେ ପିନ୍ଧୁଛନ୍ତି, ତମର 2 ମାସ ଯାଉନି। ମୁଁ ବଜାରରୁ ମିଠା ଆଣିଦେବି ତମ ପାଇଁ।
ବାପା, ଡ୍ରେସ୍ ଆଣିବ ବାପା, ବାପା।
ଶଳା ଜଣେ ମଣିଷ କେତେ ପଇସା କୁଆଡ଼ୁ ଆଣିବ? ସମସ୍ତିକି ଦେବାକୁ ପଡ଼ୁଛି। ଯାଉଛି ମିଠା ଆଣେ, ଛୁଆ ଖାଇବେ ଆଉ। ଆରେ, ତୁ କ'ଣ ଏଠି ଠିଆ ହେଇକି ଦେଖୁଛୁ? ମୁଁ ୟାକୁ ମାରିଦେଇଛି। ତୁ ଯଦି ପୋଲିସ ଆଗରେ କହିବୁ, ମୁଁ ତତେ ବି ମାରିଦେବି, ଜାଣିଲୁ? ମୋ ନାଁ କ'ଣ ଜାଣିଛୁ? ଗ ଗ ଗଗନ। ଯଦି ଥରେ ପୋଲିସ ଆଗରେ ମୁହଁ ଖୋଲିବୁ, ଏଇ ଭୁଜାଲିଟା ତୋ ପେଟରେ 4-6 ଥର ପୂରେଇ ଦେବି, ଜାଣିଲୁ? ପୋଲିସ ଆଗରେ ମୁହଁ ଖୋଲିବୁନି। ହଉ ଯା ତୁ ତୋ ବାଟରେ ଏବେ। ଶଳା ଆଜିକାଲି କେତେ ପାଗଳ ଲୋକ ବୁଲୁଛନ୍ତି। କହୁଛି ମୋ ନାଁ ଗ ଗ ଗଗନ, ମୁଁ ମଣିଷ ମାରିଛି, ମୋ ନାଁରେ କାହାକୁ କହିବୁନୁ, କହିଲେ ମୁଁ ତୋତେ ମାରିଦେବି। ଆରେ ଚୋର ଧରା ପଡ଼ିଛି। ସେ ବଜାରରେ ଯେଉଁ ହତ୍ୟାଟା ହେଇଛି, ତାହେଲେ ତୁ କରିଛୁ ନା? ତୁ ବହୁତ ଚାଲାକ। ଏଥର ଚାଲ ମୋ ସାଙ୍ଗରେ ପୋଲିସ ଷ୍ଟେସନ, ମୋ ପଛେ ପଛେ ଆସ। ମୋ ନାଁ ହେଉଛି ଭିକେ ପାଣ୍ଡିଆ, ଜେଲରେ ପୁରେଇ ଖୋଇଦେବି ଗରମ ମାଣ୍ଡିଆ। ସତ କଥା କୁହ, ସେ ଲୋକକୁ କାହିଁକି ମାରିଲ? ତମ ସାଙ୍ଗରେ ତାର ଲିଙ୍କ କ'ଣ ଅଛି? କେଉଁ ମାଫିଆର ଲିଙ୍କ ଅଛି? ସତ କଥା କହିବ ନା ଜେଲରେ ରହିବ? ତାହେଲେ ଜେଲରେ ରୁହ ତମେ। ସାର୍, ମୁଁ ସତ କଥା କହୁଛି। ମୁଁ ସେ ଲୋକକୁ ଜାଣିନି କି ଚିହ୍ନିନି। ସେ ଆଉ ଜଣେ ଚାକୁ ଧରିକି ସେ ଲୋକଗୁଡ଼ାକୁ ମାରିଦେଇଛି। ମୁଁ ସତ କହୁଛି ସାର୍, ବଜାରକୁ ମୋ ପିଲାମାନଙ୍କ ପାଇଁ ମିଠା ଆଣିବାକୁ ଆସିଥିଲି।
ମା, ବାପା କେତେବେଳେ ଆସିବେ? ମୋ ପାଇଁ ମିଠା ଆଣିବେ ବୋଲି କହିଥିଲେ, ମୁଁ ମିଠା ଖାଇବି। ମା, ବାପା କେତେବେଳେ?
ହଁ ମା, ବାପାଙ୍କୁ ମୁଁ ବି କହିଥିଲି ମିଠା ଆଣିବା ପାଇଁ। ଡ୍ରେସ୍ କଥା କହିବାରୁ ସେ ରାଗିକି ମୋତେ ଗାଳି କରିଥିଲେ। କହିଥିଲେ ଗଣେଶ ପୂଜାରେ ଯେଉଁ ଡ୍ରେସ୍ ଅଛି ସେଇ ଡ୍ରେସ୍ ପିନ୍ଧିଦିଅ। ସେ କାହିଁକି ଏତେ ପର୍ଯ୍ୟନ୍ତ ଆସିଲେନି? ମା, ଆମେ ଯାଉଛୁ ବଜାରରେ ଖୋଜିକି ଆସିବୁ।
ଦିଦି, ବାପା କୁଆଡ଼େ ଗଲେ? ଆମ ମିଠା, ମୁଁ ମିଠା ଖାଇବି ଦିଦି।
ହଁ ରେ ଧନ, ତୋତେ ମିଠା ଦେବେ, ବାପା ଆଗେ ଆସନ୍ତୁ। ଦାମ ମଉସା କହୁଥିଲେ ସେ କୁଆଡ଼େ ପୋଲିସ ନେଇଯାଇଛନ୍ତି ତାଙ୍କୁ। ଚାଲ ଯିବା ପୋଲିସ ଷ୍ଟେସନକୁ, ସନ୍ଧ୍ୟା ହେଇ ଆସିଲାଣି, ଡର ଲାଗିବ। ଏ ଜାଗାଟା ବି ଭଲ ନୁହଁ। ପୋଲିସ ମାମୁଁ, ପୋଲିସ ମାମୁଁ, ଆପଣ ଆମ ବାପାକୁ ବାନ୍ଧିକି ଆଣିଛନ୍ତି। ଆମ ବାପା କ'ଣ କରିଛନ୍ତି? ଆମ ପାଇଁ ମିଠା ଆଣିବାକୁ ଆସିଥିଲେ ବଜାରକୁ, ଆପଣ ତାଙ୍କୁ କାହିଁକି ବାନ୍ଧିଲେ? ଦୟାକରି ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ଛାଡ଼ି ଦିଅନ୍ତୁ। ମାମୁଁ, ଛାଡ଼ି ଦିଅନ୍ତୁ, ଦୟାକରି ଛାଡ଼ି ଦିଅନ୍ତୁ ଆମ ବାପାକୁ।
ବାପା, ଆମ ବାପାଙ୍କୁ ଛାଡ଼ି ଦିଅ।
ପୋଲିସ ବାବୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମ ବାପାକୁ।
ମୁଁ ମିଠା ଖାଇବି। ଛାଡ଼ି ଦିଅ।
ହଇରେ ମା, ଉଠିଯାଅ, ଉଠିଯାଅ, ଉଠିଯା ବାବା, ଉଠିଯା। ତମେ ଛୋଟ ଛୁଆଗୁରା ଯେତେବେଳେ କହୁଛ ତମ ବାପା କିଛି କରିନଥିବେ, ମୁଁ ତାଙ୍କୁ ଛାଡ଼ି ଦେଉଛି। ତମେ ତମ ବାପାଙ୍କୁ ନେଇକି ଘରକୁ ଫେରିଯାଅ, ସନ୍ଧ୍ୟା ହେଲାଣି। ଆରେ ପୋଲିସ ବାବୁ, ଆପଣ ମୋତେ ଛାଡ଼ିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଛୋଟ ଛୁଆଙ୍କ ଉପରେ ଭରସା କରିଥିବାରୁ। ମୁଁ ଯାଉଛି, ମୋ ଛୋଟ ଛୁଆଙ୍କୁ ମିଠା କିଣିଦେବି, ସେମାନେ ବଜାରରୁ ଖାଇକି ଯିବେ। ମୁଁ କହୁଥିଲି, ମୋ କଥା ଆପଣ ବିଶ୍ୱାସ କରୁନଥିଲେ।
ଯା, ଏତେ ଆଉ ଭଲେଇ ଦେଖେଇ ହୁଅନି। ସନ୍ଧ୍ୟା ହେଲାଣି, ଛୋଟ ଛୁଆ ଗୁରାକୁ ନେଇକିରି ଯା। ଜଙ୍ଗଲ ରାସ୍ତା, ଚୋର ଡକାୟତ ସବୁ ବୁଲୁଛନ୍ତି। ବଜାର ବୁଲେଇ ତାକୁ ମିଠା ଖୋଇ ନେଇଯା।
ପିଲାମାନେ, ତୁମକୁ ମୁଁ ମିଠା କିଣିଦେବି, ତୁମେ ମିଠା ଖାଇବ। ମୁଁ ଆଜିଠୁ ଶିଖିଲି, ଘରେ ଛୋଟ ଛୁଆଙ୍କ ଉପରେ କେବେ ବି ରାଗିବନି। ରାଗିଲେ ଏମିତି ଅବସ୍ଥା ହେବ। ଶଳା ପୋଲିସ ମୋତେ ବାନ୍ଧି ନେଲା। ଆଚ୍ଛା, ତମେ ଆଜି ଲଲିପପ୍ ଖାଇଦିଅ, ଚୋର ମୋ ଠାରୁ ସବୁ ପଇସା ନେଇଗଲା। ଚାଲ ଏବେ ଆମେ ଘରକୁ ଯିବା, ଠିକ୍ ଅଛି? ଏଇ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଯେ କି ଛୋଟ ଛୁଆ ହେଉଛନ୍ତି ଭଗବାନଙ୍କର ସ୍ୱରୂପ, ତାଙ୍କୁ କେବେ ରାଗିବେ ନାହିଁ କି ହାତ ଉଠାଇବେ ନାହିଁ। ଯଦି ହାତ ଉଠାଇବେ, ରାଗିବେ, ଆପଣଙ୍କ ଅବସ୍ଥା ଏଇଭଳି ବି ହୋଇପାରେ। ତେଣୁ ଛୋଟ ପିଲାମାନଙ୍କୁ ସ୍ନେହ ଆଦର ଦରକାର। ରାଗିବେ ନାହିଁ କି ମାରିବେ ନାହିଁ।